ଆମେ ଏବେ ଛେଣ୍ଡ ଥାନାରେ ଅଛୁ ଏବଂ ଆମେ ଦେଖିବା ପାଇଁ ଚାହିଁବୁ ସିଧାସଳଖ ଭାବରେ ଦୃଶ୍ୟ। ଏ ହେଉଛନ୍ତି ସେ ସନ୍ତୋଷ ସାହୁ, ଯାହାକୁ ଛେଣ୍ଡ ପୋଲିସ ଆପଣ ଜୟପୁର, କୋରାପୁଟର ଜୟପୁରରୁ ଗିରଫ କରି ଆଣିଛି ଏବଂ ଏହି ଅଭିଯୁକ୍ତ ଚାକିରି କରେଇଦେବା ନାଁରେ ପାଖାପାଖି 40 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକେଇ ମଧ୍ୟ କରିଛନ୍ତି। ଏବଂ ତାଙ୍କ ପାଖରୁ ଯେଉଁ କୁହାଯାଉଛି ଜାଲି କାଗଜପତ୍ର କଥା ଆରମ୍ଭ କରି କରନ୍ତୁ କି ଆପଏଣ୍ଟମେଣ୍ଟ ଲେଟର କଥା ହେଉ, ତାଙ୍କଠାରୁ ମୋବାଇଲ ଏସବୁ ଜବତ ମଧ୍ୟ କରାଯାଇଛି। ଏବଂ ଏହି ବ୍ୟକ୍ତି ହିଁ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସୁନ୍ଦରଗଡ଼ ଜିଲ୍ଲା ସମେତ ଆପଣଙ୍କର କୋରାପୁଟ ହେଉ, ମାଲକାନଗିରି ହେଉ, ଗଜପତି ହେଉ, ବିଭିନ୍ନ ଓଡ଼ିଶା ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଭାବରେ ବେକାର ଯୁବକ ଯୁବତୀଙ୍କ ଠାରୁ ଏହି ବ୍ୟକ୍ତି ଯେଉଁ ମୁଖା ପିନ୍ଧି ଯେଉଁ ଛିଡ଼ା ହେଇଛନ୍ତି ଛେଣ୍ଡ ଥାନାରେ ପରିସରରେ, ଏହି ବ୍ୟକ୍ତି ହିଁ ପାଖାପାଖି 40 ଲକ୍ଷରୁ ଅଧିକ ଟଙ୍କା ଯେଉଁ ରହିଛି ସେ ଠକେଇ କରୁଥିବାର ଅଭିଯୋଗ ଆସିଛି। ଏବଂ ଆମେ ସେ ଦୃଶ୍ୟ ମଧ୍ୟ ଦେଖାଇବା, ଯେଉଁ ଛେଣ୍ଡ ପୋଲିସ ଷ୍ଟେସନରେ ଯେଉଁ ପ୍ରେସମିଟ୍ ବା ସାମ୍ବାଦିକ ସମ୍ମିଳନୀ ଯେଉଁ କରାଯାଉଥିଲା, ସେ ସ୍ଥାନରେ ଯେଉଁ ଆପଏଣ୍ଟମେଣ୍ଟ ଲେଟର କଥା କୁହନ୍ତୁ, ବିଭିନ୍ନ କାଗଜପତ୍ର କଥା କୁହନ୍ତୁ, ଡକୁମେଣ୍ଟ କଥା କୁହନ୍ତୁ, ଏସବୁ କିଛି ବି ଏଠି ରହିଛି। ଜାଲି ଡକୁମେଣ୍ଟ କଥା ଆରମ୍ଭ କରନ୍ତୁ, ଦେଖନ୍ତୁ କିଭଳି ଭାବରେ ଆପଏଣ୍ଟମେଣ୍ଟ ଲେଟର ଯେଉଁ ରହିଛି, ସେ ଆପଏଣ୍ଟମେଣ୍ଟ ଲେଟର ଗୁଡ଼ିକରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଥିରେ କି Minister of Railway Recruitment Board, ମାନେ ଜାଲି। ଏ ଯେଉଁ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଏ ହେଉଛି ସିଧାସଳଖ ଭାବରେ ଫର୍ଜରୀ ବା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଏବଂ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ଯାହାକି ଡୁପ୍ଲିକେଟ୍ ରହିଥିଲା। ବିଭିନ୍ନ ସ୍ଥାନରେ, କେବଳ ଯେ ରେଲୱେ ନୁହଁ, ବିଭିନ୍ନ ସ୍ଥାନରେ ସରକାରୀ ଚାକିରି ହେଉ ବା ବେସରକାରୀ ଚାକିରି ହେଉ, ଏସବୁ କିଛିକୁ କରେଇଦେବା ନାଁରେ ସେ ସନ୍ତୋଷ ସାହୁ ନାମକ ବ୍ୟକ୍ତି ଗିରଫ ହୋଇଛନ୍ତି ଏବଂ ସେ ବିଭିନ୍ନ ଲୋକଙ୍କୁ ଚୂନ ମଧ୍ୟ ଲଗାଉଥିଲେ। ଏବଂ ଯେଉଁ କୁହାଯାଉଛି ଯେ ପାଖାପାଖି 40 ଲକ୍ଷ ଟଙ୍କା ଠକେଇ କରିଛନ୍ତି ଏବଂ ଏ ସଂଖ୍ୟା ଯେଉଁ କୁହାଯାଉଛି ବା ଏ ଯେଉଁ ଟଙ୍କା ଯେଉଁ କୁହାଯାଉଛି, ଏ ଟଙ୍କା ନିଶ୍ଚିତ ରୂପେ ଆଗକୁ ମଧ୍ୟ ବଢ଼ିବ ଏବଂ ଏ ଟଙ୍କା କେବଳ 40 ଲକ୍ଷରେ ସୀମିତ ହୋଇ ରହିନାହିଁ, ସେ 40 ଲକ୍ଷରୁ ଅଧିକ ମଧ୍ୟ ରହିଛି। ଏବଂ ଏଭଳି ଭାବରେ ବାୟୋଡାଟା ମଧ୍ୟ ଯେଉଁ ବେକାର ଯୁବକ ଯୁବତୀଙ୍କ ଠାରୁ ସନ୍ତୋଷ ସାହୁ ନାମକ ବ୍ୟକ୍ତି ଯେଉଁ ଆଣୁଥିଲେ, ଆପଣ ଦେଖୁଛନ୍ତି କିଭଳି ଭାବରେ ବିଭିନ୍ନ କାଗଜପତ୍ର, ବିଭିନ୍ନ ଡକୁମେଣ୍ଟ ରହିଛି ଏବଂ ଏ ଡକୁମେଣ୍ଟ ଏ ଆଧାରରେ ହିଁ ତାଙ୍କୁ ସରକାରୀ ଚାକିରି କରେଇଦେବା ନାଁରେ ସେ ଏହା ଠକେଇ କରୁଥିଲେ, ଚୂନ ଲଗାଇ ଚାଲିଥିଲେ। ଆମ ଏ ସହିତ ଆମେ ଏ ନେଇକି ଆଲୋଚନା କରିବା। ଆମ ସହିତ SDPO Panposh ଅଛନ୍ତି। SDPO ପାନପୋଷଙ୍କ ଠାରୁ ଜାଣିବା ଯେ ଏଇ ଯେଉଁ ଅଭିଯୁକ୍ତଙ୍କ ଠାରୁ କ'ଣ ସବୁ ମିଳିଛି ଏବଂ ଏ ଯେଉଁ କୁହାଯାଉଛି ଏ ଚେର କେତେ ଦୂର ଯାଏଁ ଲମ୍ବିଛି, ଏ ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି କି ବା ଏ ଯେଉଁ ଗ୍ରୁପରେ ଯେଉଁ କୁହାଯାଉଛି ଯେ ଆଉ କିଏ ସାମିଲ ଅଛନ୍ତି ନା ନାହିଁ, ଏ ତମାମ ବିଷୟକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ SDPO Panposh ରହିବେ ଏବଂ ପାନପୋଷ SDPOଙ୍କୁ ଜାଣିବା ଯେ ତାଙ୍କଠାରୁ ଆଉ କ'ଣ ସବୁ ଜବତ ହେଇଛି ଏବଂ ଏ ଗ୍ରୁପରେ ଆଉ କିଏ କିଏ ଅଛନ୍ତି କି। ସାର୍, ଯଦି ଦେଖିବେ ଏ ଲୋକଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି କି, ଗ୍ୟାଙ୍ଗରେ ଆଉ କିଏ ସାମିଲ ଅଛନ୍ତି କି?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏ ଗ୍ୟାଙ୍ଗରେ ଆଉ ଯେଉଁମାନେ ବି ସଂଶ୍ଳିଷ୍ଟ ଥିବେ, ବାହାରେ ତଦନ୍ତରେ ଆସିବ, ସେମାନଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ବର୍ତ୍ତମାନ ଏମାନେ ଆଉ ବି ଏଇ ଯେଉଁ ଯେତିକି ବର୍ତ୍ତମାନ 39,20,000 ଟଙ୍କା ଯାହା ଠକିଛି ଲୋକମାନଙ୍କୁ, ତାକୁ ଛାଡ଼ି ଆଉ ଯେଉଁମାନେ ଏଥିରେ ପଇସା ଦେଇଛନ୍ତି, ନିଶ୍ଚିତ ସେମାନେ ମଧ୍ୟ ଆସିଲେ ସେମାନଙ୍କ ରିପୋର୍ଟରେ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ୟାକୁ କେଉଁଠି ଗିରଫ କରିକି ଆଣିଲେ? ଆପଣଙ୍କର ସ୍ପେଶାଲ ଟିମ୍ ଯାଇଥିଲା ନା କେମିତି ଆପଣଙ୍କର କ୍ଲୁ ପାଇଥିଲେ କେଉଁଠି ଅଛି ଲୋକ?
ଛେଣ୍ଡ ଥାନାକୁ ଗୋଟେ ବିଶେଷ ସୂତ୍ରରୁ ଖବର ଥିଲା ଯେ ସନ୍ତୋଷ କୁମାର ସାହୁ ନାମକ ଜଣେ ଯୁବକ, ଯାହା ଘର ଜୟପୁର ଏରିଆରେ, ସେ ପ୍ରାୟତଃ ବର୍ଷେ ହେଲା ଆସି ଛେଣ୍ଡରେ ରହୁଛି। ରାଉରକେଲାର ବିଭିନ୍ନ ଚାକିରି ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କଠୁ ବାୟୋଡାଟା ସବୁ କଲେକ୍ସନ୍ କରୁଛି। ସେ ଖବରକୁ ବେସ୍ କରି ଛେଣ୍ଡ ପୋଲିସ ତରଫରୁ ଏକ ଟିମ୍ ଚଢ଼ଉ କରିଥିଲା। ଆଉ ତାର ଘରୁ ବିଭିନ୍ନ ଜାଲି କାଗଜପତ୍ର, ଯେଉଁଠି ସେ ରହୁଥିଲା ତାଠୁ ରେଲୱେର ଜାଲି ଆପଏଣ୍ଟମେଣ୍ଟ ଲେଟର ଆଉ ବିଭିନ୍ନ ପିଲାଙ୍କ ବାୟୋଡାଟା ତା ଘରୁ ମିଳିଥିଲା। ଆଉ ତେଣୁ ତଦନ୍ତରୁ ଜଣାପଡ଼ିଥିଲା ଯେ ସେ ପ୍ରାୟତଃ କୋରାପୁଟ, ମାଲକାନଗିରି ଆଉ ଗଞ୍ଜାମ ଏରିଆରୁ ବହୁତ ପିଲାଙ୍କୁ ସେପଟ ସାଇଡ଼ରୁ ଚାକିରି, ରେଲୱେରେ ଚାକିରି କରିଦେବ ଏବଂ ବିଭିନ୍ନ ପ୍ରାଇଭେଟ୍ ସେକ୍ଟର ଚାକିରି କରିଦେବ, ବହୁତ ଲକ୍ଷାଧିକ ଟଙ୍କା ଠକିଛି। ତାଙ୍କୁ ପ୍ରୋଭାଇଡ଼ କରିଛି ଡୁପ୍ଲିକେଟ୍ ଜାଲ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରିଛି। ତାପରେ ସେ ଜାଗା ଛାଡ଼ିକି ବର୍ତ୍ତମାନ ସେ ଏଠି ଛେଣ୍ଡରେ ଆସି ରହୁଥିଲା। ଛେଣ୍ଡ ରହିକିନା ଛେଣ୍ଡର ବିଭିନ୍ନ ଏଇ ରାଉରକେଲାର ବିଭିନ୍ନ ଲୋକମାନଙ୍କର ବାୟୋଡାଟା ସବୁ କଲେକ୍ସନ୍ କରୁଥିଲା। ସେମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇଛି ସେମାନଙ୍କୁ ମଧ୍ୟ ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି କରିଦେବ ବୋଲି କହି।
ଆଜ୍ଞା, ଏ ଯେଉଁ ଟଙ୍କା ଯେଉଁ କୁହାଯାଉଛି, ସଂଖ୍ୟା ମଧ୍ୟ, ଟଙ୍କା ସଂଖ୍ୟା ମଧ୍ୟ ବଢ଼ିପାରେ, ଟଙ୍କାର ପରିମାଣ ମଧ୍ୟ ବଢ଼ିପାରେ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଯେଉଁ ଜବ୍ ବର୍ତ୍ତମାନ ଆମ ନଜରକୁ ଯେତିକି ଆସିଛି, ଆମେ ତଦନ୍ତରେ ବର୍ତ୍ତମାନ ଯାହା ପାଇଛୁ ସେଇଟା ଆପଣଙ୍କୁ ଜଣାଉଛୁ। ତେଣୁ ତଦନ୍ତରେ ଆହୁରି ବହୁତ ଲୋକ ଏଥିରେ ନିଶ୍ଚିତ ଯେଉଁମାନେ ପଇସା ଦେଇଥିବେ ସେମାନେ ସାମ୍ନାକୁ ଆସିବେ। ସେମାନେ ରିପୋର୍ଟ କଲା ପରେ ସନ୍ତୋଷ ସାହୁ ନାଁରେ ପୁନଃ ମଧ୍ୟ କେସ୍ କରାଯିବ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ SDPO ପାନପୋଷଙ୍କର। ଏବଂ ଆଗକୁ ଯେଉଁ କୁହାଯାଉଛି ଯେ ତାଙ୍କଠାରୁ ଆହୁରି ଅଧିକ ଲୋକ ଯେଉଁମାନେ କି ଟଙ୍କା ଦେଇଛନ୍ତି ବା ଅନ୍ୟ ଠକାମିର ଶିକାର ହୋଇଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଯଦି ତାଙ୍କ ପାଖରେ ରିପୋର୍ଟ କରେ, ତେବେ ପୋଲିସ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବ। ଏବଂ ସନ୍ତୋଷ ସାହୁକୁ ନିଶ୍ଚିତ ରୂପରେ ଯେଉଁ ଗିରଫ କରାଯାଇଛି, ତାଙ୍କଠାରୁ ଅଧିକ ତଥ୍ୟ ନିଶ୍ଚିତ ରୂପେ ପୋଲିସ ଓଗାଳିବ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, OTV।